କରୋନାର କାୟାରୁ ମୁକାବିଲା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଆଲୋଚନା ପରେ ଏନେଇ ସୂଚନା ଦିଆଯାଇଛି। ଭିଡିଓ କନଫରେନ୍ସିଂରେ ହୋଇଥିବା ଏହି ଆଲୋଚନାରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟର ସବୁ ଜିଲ୍ଲାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସତର୍କ ରହିବାକୁ ପରାମର୍ଶ ଜାରି ହୋଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରାଯାଇଛି। ନିଜେ ସଫା ରହିବା ସହ ସାନିଟାଇଜରରେ ଧୋଇବା, ରୁମାଲ ବ୍ୟବହାର କରିବା, କାଶ ଓ ଛିଙ୍କ ବେଳେ ହାତ ଦେଇ ରହିବାକୁ କୁହାଯାଇଛି। ସ୍କୁଲ ପିଲାଙ୍କୁ ପ୍ରାର୍ଥନା ସମୟରେ ଏନେଇ ସଚେତନ କରିବା ସହ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏଥିପ୍ରତି ସମୀକ୍ଷା କରିବାକୁ କୁହାଯାଇଛି। ଏହାସହ ରାଜ୍ୟରେ ଏବେ ସ୍ଥିତି ସ୍ୱାଭାବିକ ଥିବା ସହ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବିମାନ ବନ୍ଦର, ପୋର୍ଟରେ ସତର୍କତା ଅବଲମ୍ବନ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡାକ୍ତର ହର ପଟ୍ଟନାୟକ କହିଛନ୍ତି।
କୌଣସି situation is quite under control. Kerala has done wonderful job in controlling the coronavirus suspect ଯେଉଁମାନେ ଟ୍ରିଟମେଣ୍ଟ ପଜିଟିଭ୍ ଆସିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ଆସିନାହିଁ ଏବଂ we are keeping a close watch on all the people who are coming from outside country, particularly China and Hong Kong.
School and mass education, ଗଣଶିକ୍ଷା ବିଭାଗକୁ କୁହାହେଇଛି, ସେମାନେ ବି ଆଡ଼ଭାଇଜରୀ କରିଛନ୍ତି, ଯେଉଁମାନଙ୍କର ସ୍କୁଲରେ କାଶ କଫ ହେବ, ଇମିଡ଼ିଏଟଲି ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରିବାକୁ କୁହାହେଇଛି। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି ଯେ ଆପଣ ଦେଖନ୍ତୁ, ଚାଇନାରେ ବର୍ତ୍ତମାନ ଯେଉଁ ଏପିଡେମିକ୍ସ ଚାଲିଛି, ସେଥିରେ ଶିଶୁମାନଙ୍କର ଆକ୍ରାନ୍ତ ହାର ଅତି କମ୍, ନାହିଁ କହିଲେ ଚଳେ।